ବ୍ରହ୍ମଗିରିର ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ମୃତ୍ୟୁ ଘଟଣା। ପୂର୍ବତନ ମନ୍ତ୍ରୀ ସଂଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲାଇ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବିରେ ବ୍ରହ୍ମଗିରି ବସଷ୍ଟାଣ୍ଡ ନିକଟରେ ଅନିର୍ଦ୍ଦିଷ୍ଟ କାଳ ଅନଶନ କରିଥିଲେ। ଦୀର୍ଘ 11 ମାସ ପରେ ମୃତ ଚିତ୍ତରଞ୍ଜନଙ୍କ ପରିବାର ସହ ଗ୍ରାମବାସୀ ଅନଶନରେ ସାମିଲ ହୋଇଥିଲେ। ଗତ 13 ଡିସେମ୍ବର 2021 ତାରିଖରେ ପୁରୀ ଗଡ଼ମୃଗଶିରା ବ୍ରିଜ୍ ନିକଟରୁ ଭାସମାନ ଅବସ୍ଥାରେ ଚିତ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ସମ୍ପୃକ୍ତି ଥିବା ବ୍ୟକ୍ତିମାନଙ୍କୁ ଖସାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରୋକ୍ଷରେ ପୂର୍ବତନ ମନ୍ତ୍ରୀ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମାଙ୍କୁ ପରିବାର ଲୋକେ ଦାୟୀ କରିଛନ୍ତି। ଅନ୍ୟ ଅଭିଯୁକ୍ତ ଧରା ନ ପଡ଼ିବା, ତଦନ୍ତକୁ ଚାପି ଦେବାରେ ଦାସବର୍ମାଙ୍କ ହାତ ଅଛି ବୋଲି ଅଭିଯୋଗ କରିଛନ୍ତି। ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ବନ୍ଧା ହେବେ।
ପିଲା ଥିଲା ସଂଜୟ ଦାସବର୍ମା ପାଖରେ, ଆମର ସେ ପିଲା ଥିଲା। ଯଦି ଥିଲା, ସିଏ ପିଲାକୁ ତୁ ରଖିଥିଲୁ ପାଖରେ ନା, ଆଉ ତୁ କେମିତି ପ୍ରକାରେ ତାକୁ ହାତ କରିକି ମାରିଲୁ, ଆମେ ବି ତୋତେ ଜାଣିପାଇଲୁନୁ। ତୁ ଆମକୁ କହିଲୁ ଯେ, ଆମର ଦିଅର ସିଏ ଆମକୁ କହିଲୁ ଯେ ଆମେ 10ଟା 11ଟା ରାତିରେ ତୋ ସ୍ୱାମୀକି ନେଇକିରି ପହଞ୍ଚେଇବୁ। ଆମର ଯାଆକୁ କହିଲେ 11ଟା ରାତିରେ ନେଇକି ପହଞ୍ଚେଇବୁ, ତମେ ଘରକୁ ଯା ହାରି। ଏପର୍ଯ୍ୟନ୍ତ ହେଲାଣି କେହି ଧରା ହେଲେନି। ସେ କେସ୍ଟାକୁ ଚିପି ଦେବା ପାଇଁ ବସିଛନ୍ତି ଲୋକ। ତାକୁ ସପୋର୍ଟ କିଏ କରୁଛନ୍ତି? କିଏ ସପୋର୍ଟ? ଦାସ ଆମକୁ ନ୍ୟାୟ ଦେବ।
ଯିବା ରେଡ଼ି ଭାଇ, ପରିଚୟ?
ମୁଁ ସୁଦର୍ଶନ ପଲାଇ, ପୁରୀ ଜିଲ୍ଲାର ଶ୍ରମିକ ନେତା।
ଦୀର୍ଘ 10 ମାସ ଭିତରେ ଚିତ୍ତରଞ୍ଜନ ପଲାଇକି ବର୍ତ୍ତମାନ ନ୍ୟାୟ ମିଳିପାରିଲାନି। ଆଜି ତା ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇକି ଧାରଣାରେ ବସିଛନ୍ତି।
ବଡ଼ ବଡ଼ ଦୁଃଖର କଥା, ବ୍ରହ୍ମଗିରିର ଏମିତି ଚିତ୍ତ ଭାଇ ଯାଇନାହାନ୍ତି, ଅନେକ ଯୁବପିଢ଼ିକି ସେମାନେ ଭ୍ରମିତ କରିଛନ୍ତି ଯେ ଆଜି ଯେଉଁ ବ୍ରହ୍ମଗିରି ଜନସାଧାରଣ ଯାହା ଚିନ୍ତାଧାରା କରି ନେଇଛନ୍ତି, ଆଜି ଅଲ୍ ଓଡ଼ିଶାରେ ବି ଆମେ ଗୋଟେ ଉଚିତ ଶିକ୍ଷା ଦେବୁ ସେମାନଙ୍କୁ।
ରହିବ ଆପଣ?
ରାଜନୀତିର ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଯୁବକମାନଙ୍କୁ ନେଇକି ରାଜନୀତିରେ ଭର୍ତ୍ତି କରୁଛନ୍ତି, ତାଙ୍କମାନଙ୍କୁ ବିଜନେସ୍, ତାଙ୍କ ରୋଜଗାର ନ ଦେଇ ସେମାନଙ୍କୁ ନେଇକି କ'ଣ କରୁଛନ୍ତି ନା PS ବନାଉଛନ୍ତି। PS ଯଦି ପାଖରେ ରହିବା ଲୋକ, ତୁମ ପାଖରେ ଥିବା ଲୋକକୁ ତୁମେ ଯଦି ହଡ଼ପ କରିକି ମର୍ଡ଼ର କରି ମାରିଦେଉଛ, ତୁମ ପାଇଁ ଏ ବ୍ରହ୍ମଗିରି ବନ୍ଦ କରାଯିବ। ଯଦି ବ୍ରହ୍ମଗିରିରେ ଚିତ୍ତ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ବ୍ରହ୍ମଗିରିରେ ତୁମ ଝଣ୍ଡା ଉଡ଼ାଇବା ପାଇଁ ଏ ବ୍ରହ୍ମଗିରି ଦେବ ନାହିଁ। ମୁଁ ଆଜି କହୁଛି ଆପଣଙ୍କୁ, କାଲି ମୁଁ ନିଜେ ମୋର ଦଳବଳ ଧରିକି ମୁଁ ଏ ଚିତ୍ତ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ କି ଜଳ ଗ୍ରହଣ କରିବିନି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବ୍ରହ୍ମଗିରିରେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଚିତ୍ତ ପାଇଁ ଲଢ଼େଇ କରିବି। ଯେଉଁଦିନ ଚିତ୍ତର ନ୍ୟାୟ ପାଇବ, ସେ ପର୍ଯ୍ୟନ୍ତ ଆମେ ଶାନ୍ତି ରହିବ, ଏ ବ୍ରହ୍ମଗିରି ଶାନ୍ତି ରହିବ। ଯେ ପର୍ଯ୍ୟନ୍ତ ଚିତ୍ତକୁ ନ୍ୟାୟ ନ ମିଳିଛି, ଆପଣଙ୍କୁ ଗଳି କନ୍ଦିରେ ମାଡ଼ ହେବ। ମୁଁ ଆପଣଙ୍କୁ ଆଜି କହୁଛି, କାହିଁକିନା ଏ ବ୍ରହ୍ମଗିରି ଜନସାଧାରଣଙ୍କର ସମସ୍ତଙ୍କର ଜବାବ ଏକ। ଆମେ ଏକ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବ୍ରହ୍ମଗିରିର ଏମିତି ନୁହଁ, କାଲି ବି ଗୋଟେ ପିଲାକୁ ଜେଲରେ ମାରିଦେଇଛ, ଆଜିକି ଆପଣ ମାରିଦେଇଛନ୍ତି। ଆପଣ ସରକାର ନ୍ୟାୟ କାହାକୁ ଓଡ଼ିଶାରେ ଦେଇନାହାନ୍ତି ନା କାହାକୁ ଦେବେ? ଯଦି ଆପଣ ଗୋଟିଏ ଲୋକକୁ କାହାକୁ ନ୍ୟାୟ ଦେଇଛନ୍ତି, ତାହେଲେ କୁହନ୍ତୁ। ତାହେଲେ ଏ ଚିତ୍ତ 10 ମାସ ହେଲାଣି, ଆପଣଙ୍କ ତାର ତଦନ୍ତ କି ତଦନ୍ତ ଆପଣ କରିଛନ୍ତି? କେଉଁ ବିଭାଗରେ ତଦନ୍ତ କରିଛନ୍ତି? କେଉଁଠି ତଦନ୍ତ ଅଛି? ମୁଁ ତାର ଚାହୁଁଛି, ମୁଁ ତାର ବିଚାର ତଦନ୍ତ କରିବା ପାଇଁ ଚାହୁଁଛି। ମୁଁ ଯିବି କୋର୍ଟ ଉପରକୁ। ଯାହା ପର୍ଯ୍ୟନ୍ତ ଚିତ୍ତକୁ ନ୍ୟାୟ ନ ମିଳିଛି, ତ ଆପଣ ସୁପ୍ରିମକୋର୍ଟ ଓକିଲ କ'ଣ, ମୁଁ ନିଜେ ଲଢ଼େଇ କରିକି ତାକୁ ନ୍ୟାୟ ଦେବି। ମୁଁ ପ୍ରସ୍ତୁତ ରହିଛି ଜୀବନ ଦେବା ପାଇଁ। ଏ ବ୍ରହ୍ମଗିରିରେ ମୁଁ ଓହ୍ଲେଇକି ଆସିବି।
ବର୍ମା ଆମେ ନ୍ୟାୟଟାକୁ ଚପେଇ ଦେଇଛି। ବର୍ତ୍ତମାନ ମର୍ଡ଼ର କେସ୍କୁ ଆକ୍ସିଡେଣ୍ଟ କେସ୍ରେ ପୁରା ଇଏ କରିଦେଇଛି। ଆକ୍ସିଡେଣ୍ଟ କେସ୍ ବୋଲି ମାନେ ରିପ୍ଲାଏ ଦେଇଦେଇଛି। ବର୍ତ୍ତମାନ ସେଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆମ ନ୍ୟାୟ, ସେମାନେ ଧରା ପଡ଼ିବା ଦରକାର। କ'ଣ ପାଇଁକା କେସ୍ଟାକୁ ଦବେଇବା ପାଇଁ ଚାହୁଁଛନ୍ତି? ଆଉ କିଏ କିଏ ଅଛନ୍ତି ଆମର ସେଇଟା ବି ଦରକାର।
କେଉଁମାନେ ଏବେ ଧରା ହେଇଥିଲେ ଯେଉଁମାନେ?
ଘରେ ଧରା ହେଇଛନ୍ତି ବର୍ତ୍ତମାନ 2 ଜଣ। ବର୍ତ୍ତମାନ ସେ 2 ଜଣ କ'ଣ ପାଇଁକା ଶାସ୍ତି ଦିଆହେଉନି? ବର୍ତ୍ତମାନ ତାଙ୍କଠୁ କାହିଁ କଥା ବାଧ୍ୟ କରାଯାଉନି? ଆମର ସେଇଟା ହିଁ ଦରକାର।
ଉପରକୁ କାହିଁ ପ୍ରେସର ପଡ଼ୁନି?
ସଂଜୟ ଦତ୍ତ ବର୍ମାଙ୍କୁ ଆମେ ଏତିକି କହୁଛୁ, ସେମାନେ ସିଏ ନିଜେ ଆସିକିରି ଏଠେଇ ମାନେ ସିବିଆଇକି ଡକେଇକି ଆଣିକିରି ଏଠି ନ୍ୟାୟ ଖୋଜୁ, ସେ ନିଜେ ଖସିକି ଯାଉ। ଆମର କିଛି ଦରକାର ନାହିଁ। ଭଲ ବୁଲା ଭଳିଆ ସେ ରହୁ। ଆମେ କହୁନୁ ତୁମେ ଆସି ଶାସ୍ତି ପାଅ ବୋଲି। ବର୍ତ୍ତମାନ ଯେଉଁମାନେ ଧରା ହେଇଛନ୍ତି, ତାଙ୍କଠୁ ବି କଥାଟା କିଛି ବାଧ୍ୟ କରାଯାଉ। ତା ମୋବାଇଲଟା ବର୍ତ୍ତମାନ କୁଆଡ଼େ ଯାଇଛି? ମୋବାଇଲରେ ଯେଉଁ ତଦନ୍ତ ଥିଲା, ସେଗୁଡ଼ିକ କ'ଣ ପାଇଁ ଡିଲେଟ୍ କରାଗଲା? ସେଗୁଡ଼ିକ କ'ଣ ପାଇଁ ଆମ ହାତକୁ ମୋବାଇଲ ଆସିଲାନି? କ'ଣ ପାଇଁ ଆମ ଫ୍ୟାମିଲିରୁ କେହି ଯାଇ ଗଲେନି ସେଠିକି? କ'ଣ ପାଇଁ ସେଗୁଡ଼ିକ ସବୁ ହେଲାନି?
ବର୍ତ୍ତମାନ କାହା ଥ୍ରୁରେ ସଂଜୟ ଦାସବର୍ମା ଏତେ କରିଚାଲିଛି, କିଏ କିଏ ଅଛନ୍ତି, ଆମର ସେଗୁଡ଼ିକ ସବୁ ଦରକାର। ତା ଛଡ଼ା କୌଣସି ଆମେ କିଛି ଚାହୁଁନୁ। ଏତିକି ଖାଲି ଆମେ କହୁଛୁ, ଆମର ସେଗୁଡ଼ିକ ସବୁ ଦରକାର। ସିବିଆଇଟା ଆମକୁ ଆସିବା ଦରକାର ପଡ଼ୁଛି।
ତଦନ୍ତରେ 10 ମାସ ପୁରିଗଲା।
10 ମାସ ବି ବେଶୀ ହେଇଗଲାଣି, 11 ମାସ ପଶିଗଲାଣି। ବର୍ତ୍ତମାନ ସେଗୁଡ଼ିକ ପଶୁନି ଆମର ଆସିବା।
ବର୍ତ୍ତମାନ ଆଜି ଯେଉଁ ଅନଶନ ଧାରଣାରେ ବସିଛନ୍ତି,
ଏମିତି ବର୍ତ୍ତମାନ ଆମେ ଧାରଣାରେ ବସି ଚାଲିବୁ। ବର୍ତ୍ତମାନ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମିତି ଚାଲିବୁ। ଆମେ ଚାହୁଁଛୁ ଆମ ପୁଅକୁ ନ୍ୟାୟ ମିଳୁ, ଆମ ଝିଅଟାକୁ କେମିତି ନ୍ୟାୟ ମିଳୁ, ଆମେ ଏଇଟା ଚାହୁଁଛୁ। ଆଜି ଆମ ଘରେ ହେଇଛି ବୋଲି ନାହିଁ, କାଲି ଅନେକ ଝିଅ ବୋହୂଙ୍କ ପାଖରେ ବି ଏଇଟା ବି ହେଇପାରିବ। ସେ କାହିଁ ନ କରିପାରିବ? ସେ କ'ଣ ପାଇଁ ନ କରିପାରିବ? ସେ ଯଦି ଆଜି ଆମ ସାଙ୍ଗରେ କଲା, କାଲି ଆପଣଙ୍କ ସାଙ୍ଗରେ ବି, ଆପଣଙ୍କ ଝିଅ ବୋହୂଙ୍କ ସାଙ୍ଗରେ ବି କରିପାରେ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 ଓଡ଼ିଶା।